ଦିଲ୍ଲୀରେ ଭୟଙ୍କର ସ୍ଥିତି। ଦିନକୁ ଦିନ ରେକର୍ଡ ଭାଙ୍ଗୁଛି ପ୍ରଦୂଷଣ। ଏଭଳିକି ସତର୍କ ସୀମା ଟପି ସାରିଲାଣି। ରାଜଧାନୀର ଗଗନ ପବନରେ ଏବେ ବିଷ ବଳୟ। ଏୟାର କ୍ୱାଲିଟି ଇଣ୍ଡେକ୍ସ ଦେଖିଲେ ଲାଗୁଛି ମୃତ୍ୟୁର ମିଟର। ତେବେ ବଢୁଥିବା ପ୍ରଦୂଷଣକୁ ନେଇ ଦିଲ୍ଲୀ ଏନସିଆରରେ ହା-ହା-କାର। ଦିଲ୍ଲୀ ପ୍ରଦୂଷଣକୁ ନେଇ ଆଜି ତିନିଟି ବଡ଼ ଖବର ରହିଛି, ଯାହା ଉପରେ ଆଜି ସାରା ଦିନ ଆମ ନଜର ରହିବ। ଆଜି ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟରେ ହେଉଛି ଶୁଣାଣି। ପ୍ରଦୂଷଣ ସ୍ଥିତିକୁ ଦେଖି ଦିଲ୍ଲୀ ଏନସିଆରରେ ଦ୍ୱାଦଶ ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିଛି। ସେହିପରି ପ୍ରଦୂଷଣ କମ୍ କରିବା ନେଇ ଦିଲ୍ଲୀ ସରକାର ଆଜିଠାରୁ ଆରମ୍ଭ କରିଛନ୍ତି ଯୁଗ୍ମ ଅଯୁଗ୍ମ ଫର୍ମୁଲା। ସାଂଘାତିକ ହେଉଛି ଦିଲ୍ଲୀରେ ସ୍ଥିତି ବର୍ତ୍ତମାନ, ଯାହାକୁ ନେଇ ସାରା ଦେଶରେ ଚିନ୍ତା। ଦିଲ୍ଲୀ ପ୍ରଦୂଷଣକୁ ନେଇ ଆଜି ସୁପ୍ରିମକୋର୍ଟରେ ହେଉଛି ଶୁଣାଣି। ଜଷ୍ଟିସ୍ ଅରୁଣ ମିଶ୍ରଙ୍କ ବେଞ୍ଚ କରିବ ମାମଲାର ଶୁଣାଣି। ଇପିସିଏର ରିପୋର୍ଟ ଉପରେ ବିଚାର କରିବେ କୋର୍ଟ। ପ୍ରଦୂଷଣ କମ୍ କରିବା ନେଇ ଇପିସିଏ ନିଜ ରିପୋର୍ଟରେ ଅନେକ ସୁପାରିଶ କରିଛି। ପରାଲିରୁ ହେଉଥିବା ପ୍ରଦୂଷଣ ଉପରେ ମଧ୍ୟ କୋର୍ଟ ଶୁଣାଣି କରିବେ। ଦିଲ୍ଲୀ ଏନସିଆରରେ ଘୋଷଣା ହୋଇଛି ହେଲ୍ଥ ଇମର୍ଜେନ୍ସି। ଗତ କିଛି ଦିନ ହେବ ପ୍ରଦୂଷଣକୁ ନେଇ ଦିଲ୍ଲୀ ଏନସିଆରରେ ଭୟାବହ ପରିସ୍ଥିତି। 1200 ଟପିଛି ଏୟାର କ୍ୱାଲିଟି ଇଣ୍ଡେକ୍ସ। ପ୍ରଦୂଷଣକୁ କମ୍ କରିବାକୁ ଆଜିଠାରୁ ଲାଗୁ ହୋଇଛି ଯୁଗ୍ମ ଅଯୁଗ୍ମ ଫର୍ମୁଲା। ଦିଲ୍ଲୀ ଏନସିଆରରେ 5 ନଭେମ୍ବର ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରଖାଯାଇଛି। ସେହିପରି ଧୂଆଁ ଯୋଗୁଁ ବିମାନ ସେବା ମଧ୍ୟ ପ୍ରଭାବିତ। ପ୍ରଦୂଷଣ ଏତେ ମାତ୍ରାରେ ବୃଦ୍ଧି ପାଇଥିବାରୁ ଜନସାଧାରଣ ବି ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକେ ଘରୁ ବାହାରିବା କଷ୍ଟକର। ବାୟୁ ପ୍ରଦୂଷଣ ଯୋଗୁଁ ଜନଜୀବନ ବ୍ୟାହତ।
इस वक्त पूरे नॉर्थ इंडिया में पॉल्यूशन बहुत बड़ी समस्या बना हुआ है। पराली का धुआं फैला हुआ है, बहुत बड़ी समस्या बना हुआ है। हम पराली के धुएं को कम नहीं कर सकते आज की तारीख में, अब ये फैल चुका है, लेकिन कम से कम हम अपने पॉल्यूशन के जो सोर्सेज हैं उनमें कमी ला सकते हैं। और वेहिकुलर पॉल्यूशन दिल्ली में, अपनी दिल्ली के लिए करना है हमें, उत्तर प्रदेश, हरियाणा, पंजाब वो छोड़ दीजिए, अभी अपने लिए करना है, अपने बच्चों के लिए करना है। अगले 10 दिन तक अगर हम ऑड इवन फॉलो कर लेंगे तो दिल्ली के अपने सोर्सेज में कमी आएगी, कुछ तो राहत मिलेगी। दिक्कत के समय में अगर थोड़ी सी हार्डशिप हम कर लें और थोड़ी सी राहत मिले, मुझे लगता है ये सबके लिए फ़ायदे की चीज़ है। सारी दिल्ली मिलकर ऑड इवन को सफल बनाएगी। केंद्र सरकार को पराली पे काम करना था, वो उसने किया नहीं। कम से कम दिल्ली जिस तरह से कर सकती है, दिल्ली तो उतना करेगी।
दिल्ली वासी जो हैं वो चीज़ को समझते हैं कि आज दिल्ली में प्रदूषण को सबसे पहला जो एक प्रायोरिटी है वो प्रदूषण को कम करने की है। और मुझे बड़ी खुशी है कि दिल्ली की सड़कों पे आज सारी इवन नंबर की गाड़ियां चल रही हैं।
क्या आपको लगता है कि इससे पॉल्यूशन कम होगा? क्योंकि पराली भी है, काफी मेन मुद्दा पराली है, तो आपको
देखिए, पराली का जो पोल्यूशन है उसको तो हम कम नहीं कर सकते, लेकिन वाहनों से जो पोल्यूशन हो रहा है, मुझे पूरी उम्मीद है कि उससे पोल्यूशन में कमी होगी।
ତେବେ ଦିଲ୍ଲୀ ଏନସିଆରରେ ବଢୁଥିବା ପ୍ରଦୂଷଣ ଫଳରେ ସ୍ୱାସ୍ଥ୍ୟ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ଦିଲ୍ଲୀର ବାୟୁମଣ୍ଡଳ ଏତେ ମାତ୍ରାରେ ପ୍ରଦୂଷିତ ହୋଇଯାଇଛି ଯେ ଲୋକଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେଉଛି। ଦିଲ୍ଲୀର ପ୍ରଦୂଷଣର ସବୁଠାରୁ ବଡ଼ କାରଣ ପଡ଼ୋଶୀ ରାଜ୍ୟଗୁଡ଼ିକରେ ଜଳାଯାଉଥିବା ଫସଲର ଅବଶେଷ ବା ପରାଲି ବୋଲି କୁହାଯାଉଛି। ଏହା ଭିତରେ ରବିବାର ନାସା ଏକ ଫଟୋ ଜାରି କରିଛି, ଯାହାକି ଏକ ସାଟେଲାଇଟ୍ ଫଟୋ। ଚମକାଇ ଦେବା ଭଳି ଚିତ୍ର ତା ଦେହରେ ଆସିଛି। ଏହି ଫଟୋରେ ସାମ୍ନାକୁ ଆସିଛି ଦିଲ୍ଲୀର ଦୁର୍ଦ୍ଦଶାର ସତ। ଫଟୋରେ ଦେଖାଦେଇଛି ଯେ ପଞ୍ଜାବର ଅଧିକାଂଶ ଅଞ୍ଚଳରେ ପରାଲି ଜଳୁଛି। ହରିୟାଣାର କିଛି ସ୍ଥାନରେ ବି ସମାନ ଦୃଶ୍ୟ। ମୋଟ 2900 ଜାଗାରେ ପରାଲି ଜଳୁଥିବା ଦୃଶ୍ୟ ସାମ୍ନାକୁ ଆସିଛି। ତେବେ କେବଳ ଯେ ଆମେ କହିପାରିବାନି ଦିଲ୍ଲୀର ଅବସ୍ଥା, ଓଡିଶା ମଧ୍ୟ ବିପଦ ଠାରୁ ଖୁବ୍ ପାଖରେ ରହିଛି। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ, କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଯେଉଁ କଥା କହିଥିଲେ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି। 106ଟି ଅତ୍ୟନ୍ତ ପ୍ରଦୂଷିତ ସହର ମଧ୍ୟରୁ ଆମେ ଯଦି ଦେଶ କଥା ଦେଖିବା ତାହେଲେ ଓଡିଶାର 7 ସହର ରହିଛନ୍ତି। ତା ଭିତରେ ହେଲା ଅନୁଗୁଳ, ବାଲେଶ୍ୱର, ଭୁବନେଶ୍ୱର, କଟକ, ରାଉରକେଲା, ତାଳଚେର, କଳିଙ୍ଗନଗର। ତେବେ ଓଡିଶା ଉପରେ ମଧ୍ୟ ବିପଦ ରହିଛି, କାରଣ ବାୟୁ ପ୍ରଦୂଷଣ ଗୋଟିଏ ପଟେ ଆସୁଛି, ଜଳ ପ୍ରଦୂଷଣକୁ ନେଇ ବି ଆମେ ଆପଣଙ୍କୁ ଖବର ଦେଖାଉଛୁ। ତାହେଲେ ପରିବେଶ ଦେଖନ୍ତୁ କୋଉ ଭଳିଆ ହେଇଯାଇଛି। ତ ବର୍ତ୍ତମାନ ଚିନ୍ତାର କାରଣ ପାଲଟିଛି ଦିଲ୍ଲୀ, ଏବଂ ତା ଦେହରୁ ଯଦି କିଛି ଆମେ ଶିକ୍ଷା ନ କରୁଛେ ତାହେଲେ ଓଡିଶା ବି ଏଭଳିଆ ଖବର ସାମ୍ନାକୁ ଆସିବ। ତେବେ ଆସନ୍ତୁ ବର୍ତ୍ତମାନ ଆଲୋଚନା ଆରମ୍ଭ କରିବା। ଏଥିପାଇଁ ଆମ ସହିତ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି ଜୟକୃଷ୍ଣ ପାଣିଗ୍ରାହୀ ଅଛନ୍ତି ପରିବେଶବିତ୍ ଏବଂ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଅଛନ୍ତି ପରିବେଶ ବିଜ୍ଞାନୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଦିଲ୍ଲୀର ଚିତ୍ର ଗତ ବର୍ଷ ଆପଣ ଦେଖିଥିଲେ, ଏ ବର୍ଷ ଆପଣ ଦେଖୁଛନ୍ତି, ଏଥର ପୁଣି ଥରେ ଏମିତି କଥା ଗୋଟେ ସାମ୍ନାକୁ ଆସିଲା। ମାସ୍କ ପିନ୍ଧିକିରି ଘରୁ ବାହାରକୁ ବାହାରୁଛନ୍ତି ପିଲା, ସ୍କୁଲ ଯାଇପାରୁନାହାନ୍ତି, ଲୋକ ବାହାରକୁ ଯାଉନାହାନ୍ତି, କେମିତି ଦେଖୁଛନ୍ତି ସ୍ଥିତିଟାକୁ?
ଦେଖନ୍ତୁ, ଦିଲ୍ଲୀ ବର୍ତ୍ତମାନ ଭୟଙ୍କର ପରିସ୍ଥିତି ଦେଇକି ଗତି କରୁଛି।
ଏକ ଗ୍ୟାସ୍ ଚାମ୍ବରରେ ପରିଣତ ହେଇଛି ଏବଂ ନିକଟରେ ଯେଉଁ ଗୋଟେ ସର୍ଭେ କରାଯାଇଥିଲା 17,000 ଲୋକଙ୍କୁ ନେଇକରି, ସେଥିରେ 40% ଲୋକ ମତ ରଖିଛନ୍ତି ଯେ ସେମାନେ ଦିଲ୍ଲୀ ଛାଡ଼ିବା ପାଇଁ ମାନସିକ ସ୍ତରରେ ପ୍ରସ୍ତୁତ ହେଲେଣି। ଗମ୍ଭୀର ସମସ୍ୟା। ଏ ଯେଉଁ ପ୍ରକାର ପ୍ରଦୂଷଣର ଗୋଟେ ବିଷ ବଳୟ ସୃଷ୍ଟି ହେଇଛି, ତାର ଯେଉଁ ମୁଖ୍ୟ ସବୁ କାରଣ ରହିଛି ଯେଉଁଥିପାଇଁ କି ଏ ପ୍ରକାର ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି, ଦିଲ୍ଲୀ କାହିଁକି, ଅନ୍ୟ ଜାଗା କାହିଁକି ନୁହଁ? ଆମେ ଯଦି ଦିଲ୍ଲୀର ଭୌଗୋଳିକ ଅବସ୍ଥିତି ବିଷୟରେ ଟିକେ ଆଲୋକପାତ କରିବା, ତାହେଲେ ଏଭଳି ସମସ୍ୟା ସୃଷ୍ଟି ହେବା ପାଇଁ ପ୍ରକୃଷ୍ଟ ସ୍ଥାନ ହେଉଛି ଦିଲ୍ଲୀ। ପ୍ରଥମତଃ ଆମେ ଦେଖିଲେ ଯେ ପାର୍ଶ୍ୱବର୍ତ୍ତୀ ରାଜ୍ୟମାନଙ୍କରେ, ଯେଉଁଠିକି ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ଇତ୍ୟାଦିରୁ ବର୍ତ୍ତମାନ କୃଷି କାର୍ଯ୍ୟ ସରିଗଲା ପରେ ସେମାନେ ଅବଶିଷ୍ଟ ଯେଉଁ ନଡ଼ା ବା କୁଟା ଇତ୍ୟାଦିକୁ ନିଆଁ ଲଗେଇ ଜାଳି ଦେଉଛନ୍ତି, ସେଥିରୁ ବହୁତ ପରିମାଣର ଏଇ ଯେଉଁ ଜଳ ମାନେ ଭାସମାନ କଣିକା ଯାହାକୁ କହୁଛେ ଆମେ, ସେଗୁଡ଼ିକ ପବନରେ ପଶ୍ଚିମ ଦିଗରୁ ଆସୁଥିବା ପବନରେ ଉଡ଼ି ଉଡ଼ି ଆସି ଦିଲ୍ଲୀରେ ପହଞ୍ଚୁଛି ଏବଂ ଦିଲ୍ଲୀରେ ପହଞ୍ଚିଲା ବେଳକୁ ପବନର ଗତି ଏଇଠି ବର୍ତ୍ତମାନ ଶୂନ ପାଖାପାଖି, ତାମାନେ ପବନର ଗତି ନାହିଁ, ଯେଉଁଥିପାଇଁ ଯେତେ ପ୍ରଦୂଷିତ ପଦାର୍ଥ ବାହ୍ୟ ଅଞ୍ଚଳରୁ ବାହାର ଅଞ୍ଚଳରୁ ଆସୁଛି ସେସବୁ ଜମା ହେଇକି ରହୁଛି। ଦ୍ୱିତୀୟରେ, ନିକଟରେ ଯେଉଁ ଦୀପାବଳି ଆମେ ପାଳନ କରିଥିଲେ, ଆମେ ଦେଖିଛେ ଦୀପାବଳି ଅବସରରେ ଲୋକମାନେ ଆଲୁଅ ଜାଳିବା ଠାରୁ ବହୁତ ଅଧିକ ଗୁରୁତ୍ୱ ପ୍ରଦାନ କରିଛନ୍ତି ବାଣ ଫୁଟେଇବାକୁ। ଏତେ ପରିମାଣର, ବହୁ ପରିମାଣର ବାଣ ଫୁଟେଇବାରେ ସେଥିରୁ ଯେଉଁ ବିଭିନ୍ନ ପ୍ରକାର ପ୍ରଦୂଷିତ ପଦାର୍ଥ ନିର୍ଗମନ ହେଲା ବାୟୁମଣ୍ଡଳକୁ, ସେ ମଧ୍ୟ ଆଉ ଗୋଟେ କାରଣ। ତା ସହିତ ଦିଲ୍ଲୀ ଅଞ୍ଚଳରେ ଏତେ ଅଧିକ ସଂଖ୍ୟାରେ ଯାନବାହନ ଯାତାୟାତ କରୁଛି, ଯେଉଁଟା ଆଉ ଗୋଟେ ମୁଖ୍ୟ ଉତ୍ସ ହେଉଛି ପ୍ରଦୂଷଣର। ଏବଂ ଏତଦ୍ ବ୍ୟତୀତ କନଷ୍ଟ୍ରକ୍ସନ୍ କାମ, ତିଆରି କାମ, ରାସ୍ତା ତିଆରି ହେଉଛି, ଘର ତିଆରି ହେଉଛି, ବିଭିନ୍ନ ପ୍ରକାର କନଷ୍ଟ୍ରକ୍ସନ୍ କାମ ଯେଉଁ ନିର୍ମାଣ କାର୍ଯ୍ୟ ଚାଲିଛି, ସେ ଉତ୍ସରୁ ମଧ୍ୟ ବହୁ ପରିମାଣର ପ୍ରଦୂଷିତ ପଦାର୍ଥ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ଏବଂ ଦିଲ୍ଲୀର ବାହ୍ୟ ଅଞ୍ଚଳରେ କେତେ ଗୁଡ଼ିଏ ଥର୍ମାଲ ପାୱାର ପ୍ଲାଣ୍ଟସ୍ ରହିଛି, ଯେଉଁଠୁ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି, ଶକ୍ତି ଉତ୍ପାଦନ ହେଉଛି, ସେଥିରେ କୋଇଲାର ବ୍ୟବହାର ହେଉଛି, ସେଠୁ ମଧ୍ୟ ପାଉଁଶ ଇତ୍ୟାଦି ଅବଶିଷ୍ଟାଂଶ ବାୟୁମଣ୍ଡଳକୁ ନିର୍ଗତ ହେଉଛି। ଏ ସମସ୍ତ ପ୍ରକାର କାର୍ଯ୍ୟକ୍ରମକୁ ଆମେ ଯଦି ଚିନ୍ତା କରିବା, ତାହେଲେ ଭୌଗୋଳିକ ଅବସ୍ଥିତି କଥା କହିଲି, ପ୍ରଦୂଷିତ ପଦାର୍ଥ ଦିଲ୍ଲୀରୁ ଆଉ ବାହାରକୁ ଯାଇପାରୁନାହିଁ, କାହିଁକିନା ବାୟୁ ଚଳପ୍ରଚଳ ଆଗାମୀ 15 ଦିନ ପର୍ଯ୍ୟନ୍ତ ବିଶେଷ ଭାବରେ ହେବ ନାହିଁ, ରହିବ ସେଇଠି ଗୋଟିଏ ଜାଗାରେ ରହୁଛି, ସେଥିପାଇଁ ଏ ପ୍ରଦୂଷିତ ପଦାର୍ଥ ଜମା ହେଇକି ରହୁଛି। ଏବଂ ଗତକାଲି ଅଳ୍ପ ଟିକେ ବୃଷ୍ଟି ହେଇଯାଇଛି ଦିଲ୍ଲୀରେ, ସେଇଟା ଆହୁରି ଗୋଟେ ପ୍ରମୁଖ କାରଣ, କାହିଁକିନା ବହୁତ ପରିମାଣରେ ବର୍ଷା ହେଇଥିଲେ ପ୍ରଦୂଷିତ ପଦାର୍ଥ ବର୍ଷା ଜଳରେ ସେ ଭାସି ଯାଇଥାନ୍ତା, କିଛି ପରିମାଣରେ କମିଥାନ୍ତା। ଏକଦମ ଲାଇଟ୍ ରେନଫଲ୍, ଯେଉଁ ଅଳ୍ପ ଟିକେ ବୃଷ୍ଟି ହେଇଛି, ସେଥିରେ କ'ଣ ହେଲା, ଅଧିକ ଜଳୀୟ ବାଷ୍ପ ସୃଷ୍ଟି ହେଲା ବାୟୁମଣ୍ଡଳରେ ଏବଂ ସେଥିରେ ଏସବୁ ଧୂଳିକଣା ଇତ୍ୟାଦି ଟ୍ରାପ୍ ବା ରହିଲା। ଏ ସମସ୍ତ ଜିନିଷକୁ ଦେଖିଲେ ଦିଲ୍ଲୀ ନିଶ୍ଚିତ ଭାବରେ ଏ ପ୍ରକାର ଯେଉଁ ଇଣ୍ଡେକ୍ସ କଥା, ଏୟାର କ୍ୱାଲିଟି ଇଣ୍ଡେକ୍ସ କଥା ଆମେ ଆଲୋଚନା କରୁଛେ, ଯେଉଁଟାକି 0ରୁ ଆରମ୍ଭ ହୋଇକି 500 ପର୍ଯ୍ୟନ୍ତ ରହିଛି, କିନ୍ତୁ ଏ 500କୁ ଅତିକ୍ରମ କରି 1000 ଅତିକ୍ରମ କରି 1200 ଅତିକ୍ରମ କରିଗଲାଣି।
ନିହାତି ଅତିକ୍ରମ କରିଦେଇଛି ଏବଂ ଆଜ୍ଞା, ମାନେ ଭାବି ଦେଖନ୍ତୁ ଦର୍ଶକ ବନ୍ଧୁ କିଭଳିଆ ସ୍ଥିତି ରହିଛି। ଏବଂ ଆପଣ ଯଦି ଭାବୁଛନ୍ତି ଯେ ବାୟୁ ପ୍ରଦୂଷଣ ପ୍ରଭାବ ପକାଉନାହିଁ, ତାହେଲେ ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି ଯୋଉଟାକି ସତ୍ୟ ଉପରେ ଆଧାରିତ, ଯେ ଆପଣଙ୍କର ଯେତିକି ଆୟୁଷ ରହିଛି, ବାୟୁ ପ୍ରଦୂଷଣ କେବଳ ତାର ହାରାହାରି 20 ମାସ କମେଇ ଦେଉଛି ସମୟ। ଯଦି ଆପଣ ଏଭଳିଆ ଅସ୍ୱାସ୍ଥ୍ୟକର ପରିସ୍ଥିତି ଭିତରେ ରହୁଛନ୍ତି, ତାହେଲେ ମୃତ୍ୟୁ ପାଖକୁ ପଳେଇ ଆସିବା ସ୍ୱାଭାବିକ। ଯିବା ପାଇଁ ଚାହିଁବି, ଆମ ସହିତ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଅଛନ୍ତି। ଡାକ୍ତର ମିଶ୍ର, ଜାଣିବା ପାଇଁ ଚାହିଁବି ଆପଣ କେମିତି ଦେଖୁଛନ୍ତି ପରିବେଶ ବିଜ୍ଞାନୀ ହିସାବରେ ଦିଲ୍ଲୀରେ ଯେଉଁ ସ୍ଥିତି ରହିଛି, ପ୍ରତିଥର ଆମେ ଏଭଳିଆ ଚିତ୍ର ଦେଖୁଛେ, ତା ତ ଜାଣିବା ପାଇଁ ଚାହିଁବି, କିନ୍ତୁ ଏ ଯେଉଁ ବାୟୁର ଗୁଣବତ୍ତା ସୂଚୀ ବା AQI ରହିଛି, ତାକୁ ନେଇକରି ସରଳ ଭାଷାରେ ଟିକେ ଲୋକଙ୍କୁ ସୂଚନା ଦେବା ପାଇଁ ଚାହିଁବି, ମୋତେ ଟିକେ ବୁଝେଇବେ?
ବହୁତ ବଢ଼ିଆ କଥାଟିଏ କହିଲେ। ଦିଲ୍ଲୀ ଖାଲି ଭାରତର ରାଜଧାନୀ ନୁହେଁ, ଦିଲ୍ଲୀ ହେଉଛି ବିଶ୍ୱର ରାଜଧାନୀ, ପ୍ରଦୂଷଣର ରାଜଧାନୀ। ଇଏ ହେଉଛି ଗୋଟେ ଦିଲ୍ଲୀର ଡେଜିଗ୍ନେସନ୍ ଦିଆଯାଇଛି। ସମଗ୍ର ବିଶ୍ୱରେ ଯେତେ ରାଷ୍ଟ୍ର ଯେତେ ସହର ଅଛି, ସବୁ ଚାହିଁ ସର୍ବଶ୍ରେଷ୍ଠ ପ୍ରଦୂଷିତ ସହର ସମଗ୍ର ବିଶ୍ୱର ହେଉଛି ଦିଲ୍ଲୀ। ଏ ଗୋଟିଏ କଥା। ଦ୍ୱିତୀୟ କଥା ହେଲା କେତୋଟି କାରଣ ଯେଉଁଟା ଆମର ବନ୍ଧୁ ଡକ୍ଟର ପାଣିଗ୍ରାହୀ କହିଲେ, ମୁଁ ତା ଆଉ କେତେ ଗୁଡ଼ିଏ କାରଣ ତା ଦେଉଛି। ଗୋଟେ ହେଲା ଯେ ଷ୍ଟବଲ୍ ବର୍ଣ୍ଣିଂ, ଯେଉଁଟା ଏଗ୍ରିକଲଚରାଲ ୱେଷ୍ଟ ମ୍ୟାଟର, ତାକୁ ପଞ୍ଜାବ ହରିୟାଣାରେ ଜଳାଯାଉଛି, ତା ଦେହରୁ ଯେଉଁ ବିଷାକ୍ତ ବାଷ୍ପ ବାହାରୁଛି, ବିଶେଷ କରି କାର୍ବନ ଡାଇଅକ୍ସାଇଡ୍ ବାହାରୁଛି, ସେ ପରିବେଶକୁ ବହୁଳ ମାତ୍ରାରେ ପ୍ରଦୂଷିତ କରୁଛି। ଆଉ ଗୋଟେ ହେଲା ଭେହିକୁଲାର ପଲ୍ୟୁସନ୍। ଲୋକ ସଂଖ୍ୟା ଦିଲ୍ଲୀରେ ଦିନକୁ ଦିନ ବଢ଼ି ବଢ଼ି ଚାଲିଛି, ଭେହିକୁଲାର ପଲ୍ୟୁସନ୍ ଯୋଗୁଁ ପ୍ରଦୂଷଣ ବହୁ ମାତ୍ରାରେ ଦିଲ୍ଲୀରେ ବଢ଼ି ଚାଲିଛି। ଆଉ ଗୋଟେ କଥା ହେଉଛି Badarpur thermal power plant, Indraprastha thermal power plant, ଯେଉଁଟାକି ନ୍ୟାସନାଲ୍ କ୍ୟାପିଟାଲ ରିଜନର ପେରିଫେରିରେ ରହିଛି, ତା ଦେହରୁ ଯେଉଁ ଫ୍ଲାଇଆସ୍ ବାହାରୁଛି ଏବଂ ତା ଦେହରୁ ଗ୍ରୀନ୍ ହାଉସ୍ ଗ୍ୟାସ୍ ବାହାରୁଛି, ସେଟା ହେଉଛି ଗୋଟେ ବଡ଼ କାରଣ। ତୃତୀୟ କଥା ହେଉଛି ନୋଇଡା, ଗଜିଆବାଦ, ଫରିଦାବାଦ, ମୁଜାଫରନଗର, ଗୁରୁଗ୍ରାମରେ ଯେଉଁ ଇଣ୍ଡଷ୍ଟ୍ରି ସବୁ ରହିଛି, ସେ ଇଣ୍ଡଷ୍ଟ୍ରିରୁ ବହୁତ ଗୁଡ଼ିଏ ଟକ୍ସିକ୍ ଏମିସନ୍ସ ବାହାରୁଛି, ଯେଉଁଟାକି ଗୋଟେ ମୁଖ୍ୟ କାରଣ ଦିଲ୍ଲୀ ସହରକୁ ପ୍ରଦୂଷିତ କରିବା ପାଇଁ। ତୃତୀୟ ହେଉଛି ରିସେଣ୍ଟ ଯେଉଁ ଦିୱାଲି ହେଲା, ଦିୱାଲିରେ ଆମେ ବାଣ ଫୁଟେଇଲେ, ଖାଲି ପଲ୍ୟୁସନ୍ କଲେ, ଶବ୍ଦ ପ୍ରଦୂଷଣ ମଧ୍ୟ କଲେ। ତ ଶବ୍ଦ ପ୍ରଦୂଷଣ ହେବା ସାଙ୍ଗେ ସାଙ୍ଗେ ପରିବେଶ ମଧ୍ୟ ପ୍ରଦୂଷିତ ହେଲା ଦିୱାଲିରେ। ଦ୍ୱିତୀୟ କଥା ହେଉଛି ଡକ୍ଟର ପାଣିଗ୍ରାହୀ ଯେଉଁ କଥାଟି କହିଲେ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ଯେଉଁ ଡଷ୍ଟ ଏମିସନ୍ ହେଉଛି, ସେଟା ବର୍ତ୍ତମାନ ରିସେଣ୍ଟଲି ଦିଲ୍ଲୀ ସରକାର ବ୍ୟାନ୍ କରିଛନ୍ତି ଯେ ଦିଲ୍ଲୀରେ କିଛି ଦିନ ପାଇଁ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ବନ୍ଦ ହେବ ଏବଂ ଯେଉଁମାନେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟି କରିବେ ତାଙ୍କ ଉପରେ ଲେଗାଲ ଆକ୍ସନ୍ ନିଆଯିବ। ଆଉ ଗୋଟେ କଥା ଅଛି, dust from sand mining near by river ସେକ୍ଟରରେ, ରିଭର ଫଙ୍କସନରେ ଆପଣ ସ୍ୟାଣ୍ଡ ମାଇନିଂ କରାଯାଉଛି, ଯେଉଁଟାକି ବେଶୀ ହେଉଛି ପ୍ରଦୂଷିତ ସ୍ୟାଣ୍ଡ ମାଇନିଂ।
ଆଚ୍ଛା, ଟିକେ AQI ଟା କ'ଣ
ଏକ କହିଦେଉଛି, କି ହେଉଛି 24 hours average air quality index ଥିଲା ଆପଣଙ୍କର ଗତକାଲି 4ଟା ବେଳକୁ 494 ଥିଲା, ଯେଉଁଟାକି ନଭେମ୍ବର 6, 2016ରେ 497 ଥିଲା। ସେଟା ହେଉଛି ମାକ୍ସିମମ୍ ସେତେବେଳେ ଥିଲା ନଭେମ୍ବର 6, 2016। ତାର ଲିମିଟ୍ ହେଉଛି 0ରୁ 50। 0ରୁ 50 ହେଉଛି ସେଫ୍, କିନ୍ତୁ ଆମେ ପହଞ୍ଚିଛେ ଗତକାଲି 4ଟା ବେଳେ 494, ଯେଉଁଟାକି ବଢ଼ି ବର୍ତ୍ତମାନ 1000 ଟପିଗଲାଣି। ଇଏ ଗୋଟେ ବହୁତ ବଡ଼ କଥା। 0ରୁ 50 ହେଉଛି ଲିମିଟ୍, ବର୍ତ୍ତମାନ 1000 କେଉଁଠି, 0ରୁ 50 କେଉଁଠି? ଦ୍ୱିତୀୟ କଥା, ସରକାର ପ୍ଲାନ୍ କରୁଛନ୍ତି ବାଇ 2025 ଏ ଏୟାର କ୍ୱାଲିଟି ଇଣ୍ଡେକ୍ସକୁ 100ରୁ କମ୍ କରିବା ପାଇଁ ଏବଂ 25 ପରେ 50ରୁ କମ୍ କରିବା ପାଇଁ। ଇଏ ହେଉଛି ଗୋଟିଏ କଥା। ଆଉ ଏୟାର କ୍ୱାଲିଟି ଇଣ୍ଡେକ୍ସ ଭାରତ ବର୍ଷରେ ଏବଂ ଦିଲ୍ଲୀରେ ପ୍ରଥମ ଥର ପାଇଁ 2015 ମସିହାରେ ଆରମ୍ଭ କରାଯାଇଥିଲା। 15ରୁ 19, 4 ବର୍ଷ ଭିତରେ କାହାଣୀ। ଏୟାର କ୍ୱାଲିଟି ଇଣ୍ଡେକ୍ସ ଶବ୍ଦଟି ସୃଷ୍ଟି ହେଇଛି 2015ରୁ 2019।
ନିହାତି ଯେଉଁ ଲକ୍ଷ୍ୟ ରଖାଯାଇଛି ତାକୁ ପୂରଣ କରିବାକୁ ଢେର ସମୟ ଲାଗିଯିବ, ଯେଉଁଭଳି ଭାବରେ ଡକ୍ଟର ମିଶ୍ର ବର୍ତ୍ତମାନ କହୁଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଏଇଠି ଯେଉଁ ମିଟର କଥା, ପ୍ରଦୂଷଣ ମିଟର ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବୁ। ଟିକେ ଗ୍ରାଫିକ୍ସ ଆମର ଚାଲିଛି, ସେ ନେଇ ଆପଣ ଚିତ୍ର ଦେଖିବା ପାଇଁ ଚାହିଁବୁ। ଦେଖନ୍ତୁ, 0ରୁ 50 ଥିବ ମାନେ ଭଲ ରହିଛି ବର୍ତ୍ତମାନ ବାୟୁମଣ୍ଡଳର ସ୍ଥିତି। କିନ୍ତୁ ଯଦି 51ରୁ 100 ଭିତରେ ରହୁଛି ତାହେଲେ ଚଳିବ ଭଳିଆ ପରିସ୍ଥିତି ରହିଛି। ଯଦି 101ରୁ 150 ରହୁଛି ତାମାନେ ସ୍ଥିତି ଭଲ ନୁହେଁ। ଆଉ ଯଦି 151ରୁ 200 ଭିତରେ ରହୁଛି ବାୟୁମଣ୍ଡଳର ସ୍ଥିତି, ତାମାନେ ଖରାପ ସ୍ଥିତିକୁ ଚାଲି ଆସିଛି। ଯଦି 201ରୁ 300 ରହୁଛି ତାହେଲେ ଅତି ଖରାପ ସ୍ତରରେ ରହିଛି ଏବଂ ଯଦି 301ରୁ 500 ତାମାନେ ସାଂଘାତିକ। ତେବେ ଦେଖନ୍ତୁ, ଦିଲ୍ଲୀରେ ଏସବୁ ସୀମା ଟପି ଯାଇଛି, 1000 ଉପରକୁ ଚାଲି ଯାଇଛି। ମାନେ ଭାବି ଦେଖନ୍ତୁ ଲୋକ କିଭଳି ଭାବରେ ପ୍ରଭାବିତ ହେଉଛନ୍ତି। ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ଅଛନ୍ତି ପାଣିଗ୍ରାହୀ ଅଛନ୍ତି, ପରିବେଶବିତ, ତାଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣ ଗୋଟେ ତଥ୍ୟ ଦେଉଥିଲେ, ସେଇ ତଥ୍ୟକୁ ଆଧାର କରିକି ମୁଁ ଆଉ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବି ଯେ ସେଇ NCR ଯେତେବେଳେ ସର୍ଭେ ହେଇଥିଲା, 44% ଲୋକ ନାନା ସମସ୍ୟା ଭୋଗୁଛନ୍ତି କେବଳ ବାୟୁକୁ ନେଇକରି, ବାୟୁ ପ୍ରଦୂଷଣକୁ ନେଇକରି। ଏଇ ଜିନିଷ ବି ସେମାନେ କହିଛନ୍ତି, ଆପଣ ବି ଭଲ ଭାବରେ ଜାଣିଥିବେ। ବର୍ତ୍ତମାନ ଯେଉଁ EPCA ଯେଉଁ ପଦକ୍ଷେପ ନିଆଯାଇଛି, ଅଡ୍ ଇଭେନ୍ ନମ୍ବର ଆଜିଠୁ ଯେଉଁ ଲାଗୁ ହେଇଛି, ଇଭେନ୍ ଗାଡ଼ି ଆଜିଠୁ ରାସ୍ତାକୁ ଓହ୍ଲେଇଛି, କିମ୍ବା PMO ବର୍ତ୍ତମାନ ଯେଉଁ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ସେତିକି ଯଥେଷ୍ଟ? ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ କାର୍ଯ୍ୟକ୍ରମକୁ?
ମୁଁ ଆଉ ଗୋଟେ ଜିନିଷ କହିକି ସେଠିକୁ ଆସିବି। ଏଇ ଯେଉଁ ପ୍ରଦୂଷଣ ଏତେ ମାତ୍ରାରେ ହେଉଛି, ଆମେ ତାକୁ ଗୋଟେ ଯେଉଁ ଭାସମାନ କଣିକା ରହିଛି, ବିଭିନ୍ନ ଉତ୍ସରୁ ଯାହା ଯାହା ଆମେ ଆଲୋଚନା କଲେ ନିର୍ଗତ ହେଉଛି, ତାକୁ PM 2.5, PM 10 ହିସାବରେ ମପାଯାଉଛି। ମାନେ ଏକଦମ ଛୋଟ ଛୋଟ କଣିକା ଯେଉଁଟା ଖାଲି ଆଖିକୁ ଦେଖାଯାଉ ନାହିଁ କିନ୍ତୁ ବାୟୁମଣ୍ଡଳରେ ଭାସମାନ ରହୁଛି। ସାଇଜ୍ ଯେତେବେଳେ 2.5 ମାଇକ୍ରନ୍ ରହିବ ତାକୁ PM 2.5, ଯଦି ଆଉ ଟିକିଏ ବଡ଼ ହେବ PM 10, ଏଇ ଆଖ୍ୟା ଦିଆହେଇଛି। ତାରି ମାପୁଛେ ଆମେ PM 2.5 କେତେ ଅଛି ବର୍ତ୍ତମାନ ବାୟୁମଣ୍ଡଳରେ, ସେଇ ହିସାବରେ ଏ ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ବା ବାୟୁ ଗୁଣବତ୍ତା ସୂଚକାଙ୍କ ଆମକୁ ସୂଚେଇ ଦେଉଛି ଯେ ଆମର ଅବସ୍ଥା କ'ଣ ଅଛି, ଖରାପ ଅଛି କି ଭଲ ଅଛି, ଭୟଙ୍କର ହେଲାଣି କି କ'ଣ, ଯାହା ଯାହା ଯେଉଁ ଯେଉଁ ପଦକ୍ଷେପ ଗ୍ରହଣ କରାଯାଉଛି। ଆପଣ ଯେଉଁ ସରକାରଙ୍କର ଆଭିମୁଖ୍ୟ କଥା କହିଲେ, କିନ୍ତୁ ଯେଉଁଭଳି ଭାବରେ ଏ ଯେଉଁ କାରଣ ବିଷୟରେ ଆମେ ଆଲୋଚନା କଲେ, ଏଗୁଡ଼ିକ ବର୍ଷକୁ ବର୍ଷ ବଢ଼ି ଚାଲିଛି। ଆଗାମୀ ଦିନରେ ଯଦି ଆମ କାର୍ଯ୍ୟକଳାପ ଯେଉଁଭଳି ଭାବରେ ଇଣ୍ଡଷ୍ଟ୍ରି କରୁଛି, ଯେତେ ସଂଖ୍ୟାରେ ଗାଡ଼ି ଘୋଡ଼ା ଚାଲିଛି, ଯଦି ଇଲେକ୍ଟ୍ରିକ୍ ଗାଡ଼ି ନ ଚଳାଯାଉଛି, ଏ ପେଟ୍ରୋଲ ଡିଜେଲ ଚାଲିଛି, କୋଇଲାକୁ ବ୍ୟବହାର କରି ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ହେଉଛି, ତାହେଲେ ଏ କମିବାର ସମ୍ଭାବନା ହିଁ ନାହିଁ। ଆମକୁ ବିକଳ୍ପ ବ୍ୟବସ୍ଥା ଯେତେ ଶୀଘ୍ର ଗ୍ରହଣ କରିବାକୁ ଅଛି କରିବା। ଏବଂ ଏଇ ଯେଉଁ ପ୍ରକାର ପଲ୍ୟୁସନ୍ ହେଇଛି, ଏ ପ୍ରଦୂଷଣର ପ୍ରଭାବ ସିଧାସଳଖ ଆମ ଶରୀର ଉପରେ ପଡ଼ୁଛି। ନିଶ୍ୱାସରେ ଆମେ ଏଇ ବାୟୁକୁ ନେଉଛେ ଏବଂ ଏଇ ଯେଉଁ କଣିକା ଭାସମାନ ଅଛନ୍ତି ତା ଦେହରେ ବ୍ୟାକ୍ଟେରିଆ, ଭାଇରସ୍, ବିଭିନ୍ନ ପ୍ରକାର ଜୀବାଣୁ ବୁଲୁଛନ୍ତି ଏବଂ ସେଗୁଡ଼ିକ ଅଧିକ କଣିକା ଆମ ଫୁସଫୁସ ଭିତରକୁ, ଲଙ୍ଗସ୍ ଭିତରକୁ ଆସିଲେ ସେମାନେ ରକ୍ତରେ ମିଶିବେ, ଶରୀର ଭିତରକୁ ଯିବେ ଏବଂ ରୋଗ ସୃଷ୍ଟି କରୁଛନ୍ତି। ବିଶେଷ ଭାବରେ ଯେଉଁମାନଙ୍କୁ ଆଜମା ହେଇଛି, ବ୍ରଙ୍କାଇଟିସ୍ ହେଇଛି, ଅନ୍ୟାନ୍ୟ ଶ୍ୱାସକ୍ରିୟା ଜନିତ ରୋଗ ହେଇଛି, ଛୋଟ ଛୋଟ ପିଲାମାନେ ବା ବୟସ୍କ ବ୍ୟକ୍ତିମାନେ ରୋଗୀମାନେ, ଏମାନେ ବିଶେଷ ଭାବରେ ପ୍ରଭାବିତ ହେଉଛନ୍ତି। ଯାହା ଷ୍ଟାଟିଷ୍ଟିକ୍ସ ନେଇଛନ୍ତି ଯେ ସେଥିରେ କୁହାଗଲା 44% ଲୋକ ବିଶେଷ ଭାବରେ ପ୍ରପୀଡ଼ିତ ହେଉଛନ୍ତି, ବିଭିନ୍ନ ପ୍ରକାର ଶ୍ୱାସକ୍ରିୟା ଜନିତ ସମସ୍ୟା ଭୋଗୁଛନ୍ତି। ଏ ସଂଖ୍ୟା ଆଗକୁ ଆହୁରି ବଢ଼ି ବଢ଼ି ଯିବ। ଆଗାମୀ ବର୍ଷକୁ ଯଦି ଦିଲ୍ଲୀ ଅଧିବାସୀମାନେ ସଂକଳ୍ପ ନ ନିଅନ୍ତି ଯେ ଦୀପାବଳିରେ କେବଳ ଦୀପ ପ୍ରଜ୍ୱଳନ କରି ଇଲେକ୍ଟ୍ରିକ୍ ଲାଇଟ୍ ଜଳେଇ ସେଲିବ୍ରେସନ୍ କରିବେ, ପାଳନ କରିବେ, କିନ୍ତୁ ବାଣ ଫୁଟେଇବେ ନାହିଁ, ତାହେଲେ
ନିହାତି ଗୋଟିଏ ବାର୍ତ୍ତା ସ୍ପଷ୍ଟ ଭାବରେ ଆସୁଛି ଯେ ମଜା ସଜା ହେଇଯାଉଛି। ଆଉ ଗୋଟେ ଜିନିଷ ଦର୍ଶକ ବନ୍ଧୁ ଦେଖନ୍ତୁ ଯେ ଦିଲ୍ଲୀ ବାସିନ୍ଦାଙ୍କୁ ଯେତେ ସତର୍କ ରହିବାର ଆବଶ୍ୟକତା ରହିଛି, ପଡ଼ୋଶୀ ରାଜ୍ୟଙ୍କର ବି ଭୂମିକା ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଗକୁ ଆଲୋଚନା ତ କରିବା, କିନ୍ତୁ ଯେମିତିକି ଆମେ ଆପଣଙ୍କୁ କହୁଥିଲୁ, ସରକାରଙ୍କ ପକ୍ଷରୁ କିଛିଟା ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଅଡ୍ ଇଭେନ୍ ନମ୍ବର ଆଜିଠାରୁ ଲାଗୁ ହୋଇଛି, ଇଭେନ୍ ନମ୍ବର ରାସ୍ତା ଖୋଲେଇଛି ଏବଂ ଏନେଇ କେମିତି ପରିବେଶ ରହିଛି, ସ୍ଥିତି କ'ଣ ରହିଛି, ବର୍ତ୍ତମାନର ଖବର କ'ଣ, ଆସନ୍ତୁ ଦେଖିବା।
दिल्ली का पॉल्यूशन लगातार सीवियर कैटेगरी में बना हुआ है। इस वक्त हम मौजूद हैं दिल्ली के अक्षरधाम के पास और आपको तस्वीरों में दिखाते हैं कि किस तरह से आज भी सड़कों पर धुंध छाई हुई है। आज पॉल्यूशन पर नजर रखने वाली संस्था सफर के मुताबिक अभी मौजूदा जो पॉल्यूशन का स्तर है वो 708 दर्ज किया गया है। तो आप अंदाजा लगा सकते हैं कि किस तरह से पॉल्यूशन का स्तर दिल्ली में बढ़ा हुआ है और आज से दिल्ली में ऑड इवन भी लागू हो रहा है। हमारे साथ कुछ लोग हैं बात करने के लिए। ये बताइए कि आपने मास्क लगाया हुआ है, कितना फेस कर रहे हैं, क्या प्रॉब्लम हो रही है?
ये फेस तो कर ही रहे हैं, मतलब पॉल्यूशन से मतलब चोकिंग है आज भी हो रहे हैं,
हाँ, अच्छा,
तो मतलब सांस में प्रॉब्लम आई रही है।
तो आपने मास्क इसीलिए लगा हुआ है कि ताकि बचाव हो सके, कुछ इससे फायदा होता है?
जी हाँ, फायदा थोड़ा बहुत तो इफेक्ट होता ही है, मतलब थोड़ा बहुत जो हार्मफुल गैसेज आती है उससे थोड़ा थोड़ा इफेक्ट होता ही है।
अच्छा, तो अभी यह दिक्कत क्या हो रही है? आंख में जलन, गले में, और क्या क्या हो रहा है?
आँख में जलन भी हो रही है, कल ही उन्हें फिर पूरा फेस वॉश।
हाँ, तो देखिए लोग मास्क लगाकर यहाँ निकल रहे हैं। तो ये तस्वीर अक्षरधाम की, जहां हम दिखा रहे हैं आपको किस तरह से धुंध है, लोग मास्क लगाकर निकल रहे हैं और ये पॉल्यूशन का लेवल जो है वो बदस्तूर जारी है। प्रवीण जी, ऑड इवन पर क्या कहना है, किस तरह की योजना है?
ऑड इवन एक अच्छा इन्होंने सोचा है कि एक दिन ऑड चले और एक दिन इवन चले।
जी,
उससे रोड के ऊपर ये फैक्ट्री के गाड़ियां कुछ कम निकलेंगी। पॉल्यूशन की इस समय बहुत ज़्यादा मार है। पॉल्यूशन हालांकि गाड़ियों से इतना शायद नहीं होता हो जितना कि पराली जलने से होता है।
पराली जलने से तो आप फॉलो करेंगे ऑड इवन के जो
हम ऑड इवन भी फॉलो करेंगे।
अच्छा, आप बताइए ऑड इवन को लेकर आपका क्या कहना है, क्या इससे वाकई पॉल्यूशन आपको लगता है कम होगा और क्या फॉलो करें लोग इसको?
यस, बिल्कुल, इससे बहुत पोल्यूशन में फर्क आएगा। अभी देखिए मौसम कितना गंदा हो रहा है, तो इससे बहुत फायदा होगा लोगों को। और दूसरी बात यह है कि लोग शेयर करेंगे गाड़ियों को।
शेयर करेंगे, कारपूलिंग को बढ़ावा मिलेगा।
हाँ, तो उससे कार पूलिंग को बढ़ा।
आप क्या कहेंगे इस पर, ऑड इवन आज से लागू हो रहा है?
मैं भी इससे वाकिफ हूँ, मैं भी इसके बाद
अच्छा, तो ये सही योजना आपको लगता है?
सही लगती है बिल्कुल।
अच्छा,
थोड़ा ट्रैफिक में भी फर्क पड़ता है और दिक्कत भी कम लगती है पॉल्यूशन से उससे।
तो देखिए एक परिवार हमें यहाँ पर मिला है और इनका कहना है कि ऑड इवन बेहतर है और ये पूरी तरह से उसको फॉलो करेंगे और कुछ हद तक कम भी होगा। लेकिन आपको बता दें कि ये 4 तारीख से 15 तारीख तक चलेगा और वाकई में देखने वाली बात होगी कि जो अभी एयर क्वालिटी इंडेक्स है वो 15 दिन बाद क्या होता है और इस ऑड इवन से कितना पॉल्यूशन कम होगा। कैमरा पर्सन चंदन के साथ जावेद मंसूरी, न्यूज़ 18 इंडिया, दिल्ली।
ତ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଦିଲ୍ଲୀ ବାସିନ୍ଦାଙ୍କର ପ୍ରତିକ୍ରିୟା। ଆସନ୍ତୁ ପୁଣି ଷ୍ଟୁଡିଓ ଡିସ୍କସନକୁ ଫେରି ଆସିବେ। ଆମ ସହିତ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଅଛନ୍ତି, ପରିବେଶ ବିଜ୍ଞାନୀ। ଡକ୍ଟର ମିଶ୍ର, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଜଣେ ଦର୍ଶକ ତାଙ୍କର ଉଦ୍ବେଗ ପରାଲିକୁ ନେଇକରି କହୁଥିଲେ, ନଡ଼ାପଡ଼ା ବିଶେଷ ଭାବରେ। ତେବେ ଦିଲ୍ଲୀର ଯେଉଁ ଭୂମିକା ରହୁଛି, ଆପଣ ଦେଖନ୍ତୁ, ପଞ୍ଜାବ ହଉ, ହରିୟାଣା ହଉ, ସେମାନଙ୍କର ଯେଉଁ ଲୋକ ରହୁଛନ୍ତି ତାଙ୍କର ବି ଗୋଟେ ବଡ଼ ଦାୟିତ୍ୱ ଆସୁଛି। ଏଇ ଯେଉଁ ସ୍ଥିତିଟାକୁ କେମିତି ଦେଖୁଛନ୍ତି? ସରକାର ବର୍ତ୍ତମାନ ମିଳିତ ଭାବରେ ଆଲୋଚନା ବି କରିଛନ୍ତି ତାଙ୍କ ସରକାରଙ୍କ ସହିତ।
ଲୋକଙ୍କର କହିବା କଥା ହେଉଛି ଏ ଯେଉଁ ନଡ଼ା ଜାଳିବା ଯେଉଁ ପ୍ରକ୍ରିୟାଟା, ନିଶ୍ଚିତ ଭାବେ ଏଇଟା ମେଜର କଣ୍ଟ୍ରିବ୍ୟୁସନ୍ ଏ ପଲ୍ୟୁସନ୍ ପାଇଁ। କିନ୍ତୁ ବହୁତ ଦିନ ଧରି ନଡ଼ା ମଧ୍ୟ ଜଳା ଯାଉଛି, ଲୋକଙ୍କର କହିବା କଥା। କିନ୍ତୁ ଜଣେ ବୈଜ୍ଞାନିକ ହିସାବରେ ମୁଁ କହିବି ଯେ ଯେଉଁ ସମସ୍ୟା ଆଜି ଠିଆ ହେଇଛି ତାର ନିରାକରଣର କେତେଟା ଉପାୟ ମୁଁ ଆପଣଙ୍କୁ ବତାଉଛି। ବର୍ତ୍ତମାନ ଡକ୍ଟର ପାଣିଗ୍ରାହୀ କହିଲେ ଯେଉଁଟାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବର୍ତ୍ତମାନ ଗୋଟେ ମେଜର ଷ୍ଟେପ୍ ନେଇଛି, ରାସ୍ତାରେ ଆପଣ ଇଲେକ୍ଟ୍ରିକ୍ ଭେହିକିଲ୍ସ ଦେଖିବେ ଏବଂ ତା ପାଇଁ ଇକୋନୋମିକାଲ ଫ୍ରଣ୍ଟରେ, ଟେକ୍ନୋଲୋଜିକାଲ ଫ୍ରଣ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିହିତ ପଦକ୍ଷେପ ନେଇ ଚାଲିଛି। ଆପଣ କିଛି ଦିନ ପରେ ଦେଖିବେ ମେ ବି ବାଇ 2022 ରାସ୍ତାରେ ଇଲେକ୍ଟ୍ରିକ୍ ଭେହିକିଲ୍ ଚାଲୁଥିବ, ଯେଉଁଟାକି ସମସ୍ୟାର ବହୁତ ସମାଧାନ କରିପାରିବ। ଦ୍ୱିତୀୟ କଥା ହେଉଛି ଆପଣମାନେ ସ୍କୁଲ ଏବଂ କଲେଜକୁ ଯାଆନ୍ତୁ, ଅଫିସକୁ ଯାଆନ୍ତୁ, ସାଇକେଲରେ ଯାଆନ୍ତୁ, ସେୟାର କରିକି ଭେହିକିଲ୍। ଗୋଟେ କଲୋନୀରେ ଆପଣ କିଛି ଲୋକ ରହୁଛନ୍ତି, ଆପଣ ଭେହିକିଲ୍ଟା ସେୟାର କରିକି ଯିବେ।
ପବ୍ଲିକ ଟ୍ରାନ୍ସପୋର୍ଟ ଆପଣ ଆଭେଲ୍ କରିବେ। ସବୁଯାଏଁ ବଡ଼ କଥା ହେଉଛି, ଯେଉଁ ଫୁଏଲ୍ ଆପଣ ବର୍ତ୍ତମାନ ଗାଡ଼ିରେ ବ୍ୟବହାର କରୁଛନ୍ତି, ସେଟା ହେଉଛି Euro 3 or Euro 4 fuel। ବର୍ତ୍ତମାନ ୟୁରୋ 6 ଫୁଏଲ୍କୁ Government of India by 2020 March Government of India କହିଛି ଯେ ସବୁ ଭାରତବର୍ଷର ସବୁ ରାସ୍ତାରେ ଯେତେ ଗାଡ଼ି ଚାଲିବ, ୟୁରୋ 6ରେ ଚାଲିବ। ଏବଂ ବାଇ 2022 ଭାରତର ସବୁ ସହରର ସବୁ ଗାଡ଼ି ୟୁରୋ 6 ଭେହିକଲ୍ ଚାଲିବ, ଯାହାକୁ ଆମେ ଭାରତ 6 ଷ୍ଟାଣ୍ଡାର୍ଡ ବୋଲି କହୁଛୁ। Euro 6 equal to Bharat 6 standard। ତ ସେଇଟା ହେଇଗଲେ ଆପଣ ପ୍ରଦୂଷଣ ବହୁ ମାତ୍ରାରେ କମିଯିବ। ଦ୍ୱିତୀୟ କଥା ହେଉଛି, ରାସ୍ତାରେ ଆପଣ ଡିଜେଲ ଭେହିକଲ୍ ଆଉ ପାଇବେ ନାହିଁ। 10 ବର୍ଷ ଯେଉଁ ଗାଡ଼ିର ବୟସ, ସେ ଗାଡ଼ିକୁ ରାସ୍ତା ଉପରେ ଆପଣ ଦେଖିବେ ନାହିଁ। ଏ ସମସ୍ତ ପଦକ୍ଷେପ କେନ୍ଦ୍ର ସରକାର ନେବା ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ପାର୍ଟିକୁଲେଟ୍ ମ୍ୟାଟର ଯେଟା ଡକ୍ଟର ପାଣିଗ୍ରାହୀ କହିଲେ, ପାର୍ଟିକୁଲେଟ୍ ମ୍ୟାଟର ଯେଟା ଆପଣଙ୍କର ପ୍ରେସିପିଟେଟ୍ ହେଇକି ରହୁଛି, ଫଗି ହେଇକି ରହୁଛି, କ୍ଲାଉଡ୍ ହେଇକି ରହୁଛି, ସେଇଟା ହେଉଛି 60 microgram per meter cube in 24 hours। 24 ଆୱାର୍ସରେ ଗୋଟେ ବାୟୁମଣ୍ଡଳରେ ଗୋଟେ ମିଟର କ୍ୟୁବ୍ରେ 60 ମାଇକ୍ରୋଗ୍ରାମ ରହୁଛି ତାର ନର୍ମ। କିନ୍ତୁ ସେ ନର୍ମକୁ ଆମେ ବହୁତ ପରିମାଣରେ ଟପି ଯାଇ ସାରିଲୁଣି। ଅଡ୍ ଇଭିନ୍ ନମ୍ବର ଯେଉଁ କଥା ଆପଣ କହିଲେ, ଆ ପୂର୍ବରୁ ମଧ୍ୟ ଅଡ୍ ଇଭିନ୍ ନମ୍ବର ଦିଲ୍ଲୀରେ ଏକ୍ସପେରିମେଣ୍ଟ ହେଇକି ଫେଲ୍ ମାରିଛି।
ଏଇଟା ତୃତୀୟ ଥର ପାଇଁ ଲାଗୁ।
ଏଇଟା ତୃତୀୟ ଥର ହେଉଛି। ତ odd even number may be one of the solution, but not the only solution।
ଅଳ୍ପ କିଛି ଆମକୁ ସେଥିରେ ଲାଭ ମିଳିବ।
ହଁ, ଲାଭ ମିଳିଛି, କିନ୍ତୁ ସକ୍ସେସଫୁଲି ଯେ କଥାଟା ଆଗକୁ ବଢ଼ିଲେ, କିନ୍ତୁ ଭେହିକଲ ସଂଖ୍ୟା ବଢ଼ୁଛି। ଆପଣ ଦେଖିବେ, ଇକୋନୋମିକାଲି ଡାଉନ୍ ହେଲା ଫଳରେ ଏଇ ରିସେଣ୍ଟ 3-4 ମାସ ଭିତରେ ଭେହିକଲ କିଣା କମିଯାଇଛି ଭାରତବର୍ଷରେ। ଆପଣ ଇକୋନୋମିକ ଇଣ୍ଡେକ୍ସ ଦେଖନ୍ତୁ, ଭେହିକଲ କମିଯାଇଛି। ରିସେଣ୍ଟଲି ଆପଣଙ୍କ ଦୀପାବଳି ସମୟରେ ଭେହିକଲ ବିକ୍ରି ବଢ଼ିଛି। ତେଣୁ ଭେହିକଲ ତାର ମାର୍କେଟିଂ ଅଫ୍ ଭେହିକଲ ବର୍ତ୍ତମାନ ବହୁତ ପ୍ରଭାବିତ ଏବଂ ପେଟ୍ରୋଲ ଭେହିକଲଟା ହେଉଛି ମେଜର। ଡିଜେଲ ଭେହିକଲ ଆପଣଙ୍କର ରାସ୍ତାରେ ଆସିବ ନାହିଁ। Diesel is going to be banned in India। ଆଉ 2022ରେ ଆପଣ ଦେଖିବେ ଅଲ୍ ଇଲେକ୍ଟ୍ରିକ୍ ଭେହିକଲ୍ସ। ଏଇ ସମସ୍ୟା ହେଇଗଲେ ଆପଣ ମେଟ୍ରୋରେ ଯିବେ, ଗାଡ଼ିକି ସେୟାର କରିକି ଯିବେ, ସାଇକେଲରେ ଯିବେ, ଚାଲିକି ଯିବେ। ଏ ସମସ୍ୟା ଆସିଗଲା ଫଳରେ, ଏଇ ଗୁଡ଼ିଏ ଗୁଡ଼ିଏ ସମସ୍ୟା ଆସିଲା ପରେ ସମାଧାନ ରାସ୍ତା ଆପଣଙ୍କର ବାହାରିବ।
ନିହାତି ଗୋଟେ ଆମେ ଢାଞ୍ଚାରେ ପଡ଼ିଯାଉଛେ, ଢାଞ୍ଚାଗତ ପରିବର୍ତ୍ତନ ପାଇଁ ସମୟ ଲାଗେ, କିନ୍ତୁ ଆମ ପାଖରେ ସେତିକି ସମୟ ନାହିଁ। ବିଡ଼ମ୍ବନାର ବିଷୟ ହେଉଛି ସେଇଆ। ଯିବା ପାଇଁ ଚାହିଁବି, ଆମ ସହିତ ଶ୍ରୀଯୁକ୍ତ ପାଣିଗ୍ରାହୀ ଅଛନ୍ତି, ତାଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପାଣିଗ୍ରାହୀ, ଟିକେ ଭୁବନେଶ୍ୱରକୁ ଆସିବା। ଶୀତ ଦିନରେ ଆପଣ ବି ଦେଖିଥିବେ, ଗତ ଥର କୁହୁଡ଼ିର ଭ୍ରମ ସୃଷ୍ଟି କରୁଥିଲା, କିନ୍ତୁ ତାହା ବିଶେଷ ଭାବରେ ଥିଲା ଧୂଆଁମୟ ପରିବେଶ। କିଛି ମାତ୍ରାରେ ଇଣ୍ଡିକେସନ ସେଇଟା। ଦିଲ୍ଲୀର ସ୍ଥିତି ଯଦି ଆମେ ଏବେଠୁ ନ ସୁଧରିବା, ତାହେଲେ ସେ ସ୍ଥିତି ଆମକୁ ବି ଭୋଗିବାକୁ ଆଗକୁ ପଡ଼ିପାରେ।
ଏବେ ଶୀତ ଦିନେ ଆଉ ଗୋଟେ ପ୍ରକ୍ରିୟା ହୁଏ। ଏଇ ଯେଉଁ ପଲ୍ୟୁସନ୍ କଥା ଆମେ ଆଲୋଚନା କରୁଛେ, ଯେଉଁଭଳି ଭାବରେ ପ୍ରଦୂଷଣ ଘଟୁଛି ବାୟୁମଣ୍ଡଳକୁ, ବିଭିନ୍ନ ପ୍ରକାର ପ୍ରଦୂଷିତ ପଦାର୍ଥ ବିଭିନ୍ନ ଉତ୍ସରୁ ନିର୍ଗତ ହେଇକି ଆସୁଛି, ଗୋଟେ ସ୍ମଗ୍ ବୋଲିକି ଜିନିଷ ତିଆରି ହୁଏ। ଯେଉଁ ପ୍ରଦୂଷିତ ପଦାର୍ଥ, ତାକୁ ଆମେ ଦୁଇଟା ଗ୍ରୁପରେ ଡିଭାଇଡ଼ କରିବା। ଗୋଟେ ହେଉଛି ପ୍ରାଇମେରୀ ପଲ୍ୟୁଟାଣ୍ଟସ୍ ବା ପ୍ରାଥମିକ ପ୍ରଦୂଷିତ ପଦାର୍ଥ। ସେମାନେ ଆସିକି ବାୟୁମଣ୍ଡଳରେ ଜମିଲା ପରେ ଯେତେବେଳେ ସୂର୍ଯ୍ୟ କିରଣ ତା ଉପରେ ପଡ଼େ, ସେଠି ଆହୁରି ରିଆକ୍ସନ୍ ହୁଏ। ସେମାନଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରଦୂଷିତ ପଦାର୍ଥ ଭିତରେ ରିଆକ୍ସନ୍ ହେଲେ ଆଉ ନୂତନ ପ୍ରକାରର ପ୍ରଦୂଷିତ ପଦାର୍ଥ ନିର୍ଗତ ହୁଏ, ସୃଷ୍ଟି ହୁଏ। ତାକୁ ଆମେ ସେକେଣ୍ଡାରୀ ପଲ୍ୟୁଟାଣ୍ଟ କହୁଛେ ଏବଂ ସେଗୁଡ଼ିକ ଆହୁରି ଅଧିକ ମାରାତ୍ମକ। ଯେଉଁ କଥା ଦିଲ୍ଲୀରେ ଆମେ ଦେଖୁଛେ, ସେଇଟା ସ୍ମଗ୍ ଫର୍, ଯେଉଁଥିପାଇଁ କି ଏଇନେ ଆମେ ଏରୋପ୍ଲେନ୍ ବା ଉଡ଼ାଜାହାଜ ଚଳାଚଳ ବନ୍ଦ ହେଇଯାଇଛି, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇଛି। ସେ ଯେଉଁ କୁହୁଡ଼ିର ଭ୍ରମ ସୃଷ୍ଟି ହେଇଛି, ସେଇଟା ହେଉଛି ସ୍ମଗ୍ ତାକୁ କୁହାଯାଉଛି। ଏବଂ ଭୁବନେଶ୍ୱର ଅବସ୍ଥିତି ଯଦି ଆମେ ଦେଖିବା, ଭୁବନେଶ୍ୱର ଯଦିଓ ଦିଲ୍ଲୀ ଭଳି ଅବସ୍ଥାରେ ପହଞ୍ଚି ନାହିଁ, ପରିସ୍ଥିତି ଏତେ ଭୟଙ୍କର ହେଇନାହିଁ, କିନ୍ତୁ ଆମକୁ ସଜାଗ ରହିବାକୁ ପଡ଼ିବ। ଭୁବନେଶ୍ୱର ଗୋଟେ ମୁଖ୍ୟ ସମସ୍ୟା ହେଉଛି, ଯେଉଁଟାକି ଅନେକ ଲୋକ ନଜର ଅନ୍ଦାଜ କରିଦେଉଛନ୍ତି, ଏତେ ଗୁରୁତ୍ୱ ଦେଉନାହାନ୍ତି, ସେଇଟା ହେଉଛି ଯେ ଯେତେ ପରିମାଣର ନିର୍ମାଣ କାର୍ଯ୍ୟ ଚାଲିଛି, ସେଥିରୁ ଯେଉଁ ବର୍ଜ୍ୟ ପଦାର୍ଥ ନିର୍ଗତ ହେଉଛି ଏବଂ ଯେଉଁଟା ହେଉଛି ମୁଖ୍ୟ ବାଲି, ସିମେଣ୍ଟ, ଇଟା, ଗୋଡ଼ି ଇତ୍ୟାଦି ଇତ୍ୟାଦି ଜିନିଷ ରାସ୍ତା ପାଖରେ ବହୁତ ସମୟ ଧରିକିରି ପଡ଼ିକି ରହୁଛି। ଗାଡ଼ି ତାପରେ ଚାଲୁଛି, ଆସ୍ତେ ଆସ୍ତେ ସେଗୁଡ଼ିକ ଭାଙ୍ଗିକିରି ଛୋଟ ଛୋଟ କଣିକାକୁ ପରିବର୍ତ୍ତନ ହେଉଛି, ଯେଉଁଟାକି PM 2.5, PM 10 ଇତ୍ୟାଦି ହେଇ ଚାଲିଛି। ଏଇଟାକୁ ଆମକୁ ବହୁତ ସିରିୟସଲି ନେବାକୁ ପଡ଼ିବ, ଗମ୍ଭୀରତାର ସହ ନେବାକୁ ପଡ଼ିବ। ଯେଉଁମାନେ କନଷ୍ଟ୍ରକ୍ସନ୍ କାମ କରୁଛନ୍ତି, ନିର୍ମାଣ କାମ କରୁଛନ୍ତି, ରାସ୍ତା ନିର୍ମାଣ ହେଉ ବା ଗୃହ ନିର୍ମାଣ ହେଉ, ବିଭିନ୍ନ ପ୍ରକାର।
ଆଚ୍ଛା, ଗମ୍ଭୀରତା ଆସିବ କେତେବେଳେ? କ'ଣ ଯେ ଗୋଟେ ଅଘଟଣ ଘଟିଲା ପରେ ହିଁ ଯାଇକରି ଆମେ ସଚେତନ ହେବା କି? ଡକ୍ଟର ମିଶ୍ର, ଆପଣଙ୍କ ପାଖକୁ ଫେରିଯିବା ପାଇଁ ଚାହିଁବି। ଦେଖନ୍ତୁ, ଗୋଟିଏ ଖବର ଏଇ ଜିନିଷ ବି ଅଛି ଯେ ପ୍ରଦୂଷଣ ମାପିବା ପାଇଁ ସହରାଞ୍ଚଳରେ ଯନ୍ତ୍ର ନାହିଁ। ଆଜ୍ଞା, ଏଇ ଜିନିଷ ଯଦି ହୁଅନ୍ତା, ପୁରା ଦେଶ କଥା କୁହାଯାଉ, ଓଡ଼ିଶା କଥା କୁହାଯାଉ, ଯଦି ଏସବୁ ଜିନିଷ ହୁଅନ୍ତା, ତାହେଲେ ସତର୍କତା ଟିକେ ସୃଷ୍ଟି ହୁଅନ୍ତା, କିଛିଟା କାର୍ଯ୍ୟକ୍ରମ ହାତକୁ ନିଆଯାନ୍ତା।
ଦିଲ୍ଲୀ ହେଉଛି ଆମର ରାଜଧାନୀ ଏବଂ ଦିଲ୍ଲୀରେ Central Pollution Control head office ଅଛି ଏବଂ ପ୍ରତି ରାଜ୍ୟରେ ଷ୍ଟେଟ୍ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ରହିଛି ଏବଂ ତାର କାର୍ଯ୍ୟ ହେଉଛି ଲୋକମାନଙ୍କୁ ସଚେତନ କରାଇବା। ବିଭିନ୍ନ ଜାଗାରେ ତାର ଯେଉଁ ଏୟାର କ୍ୱାଲିଟି ଇଣ୍ଡେକ୍ସ ସହରର ବିଭିନ୍ନ ଜାଗାରେ ବୋର୍ଡ ମାଧ୍ୟମରେ ଲୋକଙ୍କୁ ଜଣାଇବା, ସଚେତନ କରିବା କଥା। ଇଏ ହେଉଛି ଗୋଟିଏ କଥା। ଇନଷ୍ଟ୍ରୁମେଣ୍ଟେସନ ଫାସିଲିଟି ଆମ ପାଖରେ ଅଛି।
ଆମ ପାଖରେ ଇନଷ୍ଟିଟ୍ୟୁସନ ଫାସିଲିଟି ଅଛି, କିନ୍ତୁ ତାର ବିହିତ ବ୍ୟବହାର ସୀମିତ ଅଛି, ବିହିତ ବ୍ୟବହାର ମଧ୍ୟ ହେଇପାରୁନି।
ସୀମିତ। ସୀମିତ।
କେତେଟି ସହରରେ ଅଛି? ମୋ କଥା ହଉଛି ସେଇଟା।
ନା, ନାହିଁ।
ଆଜ୍ଞା।
ଯେତିକି ଅଛି ତା ବିହିତ ବ୍ୟବହାର ହେଇପାରୁନି ଏବଂ ପୁରା ରାଜ୍ୟ ଆମ 30ଟା ଜିଲ୍ଲା ଭିତରେ ସବୁ ଜାଗାରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ବା ବ୍ଲକ ଲେଭେଲରେ ତା ଯେଉଁ ଡିସପ୍ଲେ ରହିବା କଥା ଆଜି ନାହିଁ। ଲୋକମାନେ ସଚେତନ ହେଇପାରୁନାହାନ୍ତି ସହରରେ ମାନଙ୍କରେ।
ଆଚ୍ଛା, ସିପିସିବି ଯୋଉ ତଥ୍ୟ ଦେଇଥିଲା, ଆମେ ଯଦି ଦେଖିବା 7ଟି ସହର ବର୍ତ୍ତମାନ ଯୋଉ 100ଟି ସହର ରହିଛି, 106 ସହର ଅତ୍ୟନ୍ତ ଯୋଉଠି ପ୍ରଦୂଷିତ ବାୟୁ ରହିଛି, ତା ଭିତରୁ ଓଡିଶାର 7 ସହର ଅଛି। ଏଇ ଜିନିଷଟା ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଓଡ଼ିଶାରେ ଆପଣ ଦେଖିବେ ଅନୁଗୁଳ ଜିଲ୍ଲାଟା, ବିଶେଷ କରି ଅନୁଗୁଳ ହେଉଛି ପ୍ରଦୂଷଣର ସହର, ପ୍ରଦୂଷଣ ରାଜଧାନୀ ଓଡ଼ିଶାର ଯଦି କହିବେ, କାରଣ ସେଠି ଆଲୁମିନିୟମ ଇଣ୍ଡଷ୍ଟ୍ରି ରହିଲା, ପାୱାର ପ୍ଲାଣ୍ଟ ରହିଲା, ଥର୍ମାଲ ପାୱାର ପ୍ଲାଣ୍ଟ, ଖାଲି ପାୱାର ପ୍ଲାଣ୍ଟ ନୁହେଁ, ଥର୍ମାଲ ପାୱାର ପ୍ଲାଣ୍ଟ ଯେଉଁଟା ଫ୍ଲାଇ ଆସ୍ ଜେନେରେଟ୍ କରୁଛି, ଏନ୍ଟିପିସିର ରହିଲା, ନାଲକୋର ରହିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ରହିଲା। ତେଣୁ ପାୱାର ପ୍ଲାଣ୍ଟ ହେଉଛି ଗୋଟେ ବଡ଼ ଜିନିଷ। ଆପଣଙ୍କ ଯଦି ରିନ୍ୟୁଏବଲ୍ ଏନର୍ଜିକି ଯେପର୍ଯ୍ୟନ୍ତ ନ ଯାଇଛନ୍ତି, ଯେପର୍ଯ୍ୟନ୍ତ ଆପଣ ଥର୍ମାଲ ପାୱାରରେ ସବୁ କଥା ଚାଲିବ, ସେ ପର୍ଯ୍ୟନ୍ତ ସମସ୍ୟା ନିଶ୍ଚିତ ରହିବ। କିନ୍ତୁ ଗୋଟେ ଖୁସିର ଖବର ଆପଣଙ୍କୁ ଦେବାକୁ ଚାହୁଁଛି, ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ବାଇ 2022 କେନ୍ଦ୍ର ସରକାର ଗୋଟେ ବହୁତ ବଡ଼ ପଦକ୍ଷେପ ନେଇଛନ୍ତି।
ହଁ
ଦର୍ଶକ ବନ୍ଧୁ ଜଣାଇବାକୁ ଚାହୁଁଛି, ବାଇ 2022 175 ଗିଗାୱାଟ୍ ରିନ୍ୟୁଏବଲ୍ ଏନର୍ଜି ଭାରତ ବର୍ଷରେ ସୃଷ୍ଟି ହେବ, ଯେଉଁଟାକି ଗୋଟେ ୱାର୍ଲଡ ରେକର୍ଡ।
ଆଜ୍ଞା, ତା ପାଇଁ ତ କିନ୍ତୁ ତା ପାଇଁ ସମୟ ଅଛି, ଯେହେତୁ ସମୟ ବର୍ତ୍ତମାନ ନାହିଁ ଆମ ଷ୍ଟୁଡିଓରେ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଶେଷ ଉତ୍ତର ନେବା ପାଇଁ ଚାହିଁବି, ଆପଣ ଦେଖୁଛନ୍ତି ଏ ସମସ୍ୟାର ସମାଧାନ ନା ପୁଣି ଥରେ ଆସନ୍ତା ବର୍ଷକୁ ଆପଣ ଆମ ଷ୍ଟୁଡିଓକୁ ଆସିବେ ଏବଂ ଆମେ ଏମିତି ଚିତ୍ର ଦର୍ଶକଙ୍କୁ ଦେଖାଇବା, ହୁଏତ ସ୍ଥିତି ଆହୁରି ସଙ୍ଗୀନ ହେଇଯାଇଥାଇପାରେ?
ସମଗ୍ର ବିଶ୍ୱର 30ଟି ମୋଷ୍ଟ ପଲ୍ୟୁଟେଡ୍ ସିଟି ବା ସବୁଠୁ ଅଧିକ ପ୍ରଦୂଷିତ ସହର ଭିତରେ କୁହାଯାଉଛି ଯେ ଭାରତବର୍ଷର 22ଟି ସହର ଆସୁଛି। ଆମେ ଆଲୋଚନା କଲେ ଆମ ରାଜ୍ୟରେ 7ଟି ସହର ମଧ୍ୟ ପ୍ରଦୂଷଣ ଦୃଷ୍ଟିରୁ ଉପରେ ରହିଛି, ଭୁବନେଶ୍ୱର, କଟକ, ଅନୁଗୁଳ ଏବଂ ବାଲେଶ୍ୱର, ରାଉରକେଲା,
କଳିଙ୍ଗନଗର।
ଆଜ୍ଞା।
କଳିଙ୍ଗନଗର ଏସବୁ ରହିଛି। ଆମ ସରକାରଙ୍କ ପାଖରେ ବହୁତ ଗୁଡ଼ିଏ ଆଇନ ଅଛି, ତାକୁ କାର୍ଯ୍ୟକାରୀ କରିବା ସରକାରଙ୍କର କର୍ତ୍ତବ୍ୟ। ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ଦରକାର। ବିଜ୍ଞାନ ଯେତିକି ଅଗ୍ରଗତି ହାସଲ କରୁଛି, ଯେଉଁ ଯେଉଁ ନୂଆ ନୂଆ ଟେକ୍ନୋଲୋଜି ଆସୁଛି, ଆମର ଯେଉଁ ଇଣ୍ଡଷ୍ଟ୍ରି ସବୁ ପୁରୁଣା ଟେକ୍ନୋଲୋଜିରେ ଆଜି ପର୍ଯ୍ୟନ୍ତ ଚାଲିଛି, ଯେଉଁଥିପାଇଁ ପ୍ରଦୂଷଣର ମାତ୍ରା ଅଧିକ ହେଉଛି।
ଦେଖନ୍ତୁ ଦର୍ଶକ ବନ୍ଧୁ, ଯାହା ଆମେ ପଢିଥିଲେ ଥିଓରିଟାକୁ ବର୍ତ୍ତମାନ ପ୍ରାକ୍ଟିକାଲରେ ଲଗାଇବାର ସମୟ ଆସିଛି, କାରଣ ପ୍ରତି ବର୍ଷ ତଥ୍ୟ କହୁଛି 13 ଲକ୍ଷ ଲୋକଙ୍କର ଜୀବନ ଯାଉଛି କେବଳ ଆମ ଦେଶରେ ବାୟୁ ପ୍ରଦୂଷଣ ଯୋଗୁଁ। ବର୍ତ୍ତମାନ ସୁଧୁରି ଯିବାର ସମୟ ଆସିଛି, ସଚେତନ ହେବାର ସମୟ ଆସିଛି ଏବଂ ନିଜର ଭବିଷ୍ୟତ ନିଜେ ଗଢ଼ିବାର ସମୟ ଆସିଛି। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଜୟକୃଷ୍ଣ ପାଣିଗ୍ରାହୀ ଥିଲେ ପରିବେଶବିତ୍ ଏବଂ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ଥିଲେ ପରିବେଶ ବିଜ୍ଞାନୀ।
ନମସ୍କାର।
ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।